ଗୀତା ପଣ୍ଡା, ତାଙ୍କ ନାଁ ଗୀତା ପଣ୍ଡା କ'ଣ ପାଇଁ? ସେ ପ୍ରତ୍ୟେକ ଦିନ ଗୀତା ହିଁ ପାଠ କରନ୍ତି। ଦିନ ରାତି ଗୀତା ପଢୁଥିବେ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ।
ମାମକା ପାଣ୍ଡବଶ୍ଚୈବ। ଆପଣ ବୋଲୁନାହାନ୍ତି।
ପଢୁନା।
ସାହସ ହଉନି।
ତମେ ପଢ ମା।
ଆପଣ ପଢନ୍ତୁ, ଆପଣଙ୍କ ସାଙ୍ଗରେ।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ, ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକ ବିଉଢ଼ୋ ଦୁର୍ଯ୍ୟୋଧନସ୍ତଦା, ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଗୀତା ପଣ୍ଡା ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତି, ପ୍ରତ୍ୟେକ ଦିନ, ଏବଂ ଗୀତା ଭିତରେ ତଲ୍ଲୀନ ହେଇଯାଆନ୍ତି। ଗୀତା ସୁଗୀତା କର୍ତ୍ତବ୍ୟା କି ମାନେ ଶାସ୍ତ୍ର ବିସ୍ତରೈ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ସବୁବେଳେ ଗୀତା ପଢ଼ନ୍ତି। ଘରେ କୁଟୁମ୍ବ ଉପାସ। ସ୍ତ୍ରୀ ଆସିକି କହିଲା, ଦିନ ରାତି ଗୀତା ପଢୁଥିବ ନା ତମ ସଂସାର କଥା ବୁଝିବ? ଗୀତା ପଣ୍ଡା ଶୁଣିଲେନି, ତଲ୍ଲୀନ ହେଇଯାଇଛନ୍ତି। ଗୀତା ପୋଥିକୁ ଧରିଲେ, ତିନିଟା ଗାର ପକେଇଦେଲେ ଗୀତା ପଣ୍ଡାଙ୍କ ସ୍ତ୍ରୀ। ଗୀତା ପଣ୍ଡା ରାଗିକି ଉଠିକି ଚାଲିଗଲେ। କିଛି ସମୟ ପରେ ମା ମା, ଗୀତା ପଣ୍ଡାଙ୍କ ସ୍ତ୍ରୀ ଘରୁ ବାହାରିଲେ। ଘରେ ଛୁଆମାନେ ଉପାସରେ ପଡ଼ିଛନ୍ତି, 4 ଦିନ ହେଲା ମୁହଁରେ ଟୋପେ ପାଣି ଦେଇନାହାନ୍ତି। ଗୀତା ପଣ୍ଡାଙ୍କ ସ୍ତ୍ରୀ ପଦାକୁ ବାହାରିଗଲେ। ଅନେଇଲେ, ଗୋଟେ ଭାର ଧରିକି ଝାଳନାଳ ହେଇ ପିଲାଟିଏ ଠିଆ ହେଇଛି। ଏ ପିଲାଟି କିଏ? ଖରାରେ ଝାଳନାଳ ହେଇ ଭାର ଧରି ଗୀତା ପଣ୍ଡା ଦୁଆର ମୁହଁରେ ଠିଆ ହେଇଛି ଏ ପିଲାଟି। ଗୀତା ପଣ୍ଡାଙ୍କ ସ୍ତ୍ରୀ ଅନେଇ ଦେଲେ, କିଏ ରେ ବାପା ଏ ଖରାରେ? ଆ ଟିକେ ବାରଣ୍ଡାରେ ବସି ପଡ଼, ପାଣି ଢୋକେ ନେ ପିଇଦେ, ମୁହଁରେ ଟିକେ ପାଣି ଛାଟିଦେ। ଏ ପିଲାଟି କହିଲା, ନାଇଁ ଲୋ ମା, ମୋତେ ସମୟ ନାହିଁ ନା, ମୋ ଭାରରୁ ତମେ ଜିନିଷ ଗୁଡ଼ାକ ଟିକେ ନେଇଗଲ ମା। କିଏ ଦେଇଛନ୍ତି? ନା ତମ ସ୍ୱାମୀ ଯିଏ ନୁହଁ, ତାଙ୍କ ସାଙ୍ଗ ଜଣେ ଦେଇଛନ୍ତି, ଆଉ ତମେ ନେଇକି ମା ଘରେ ଟିକେ ରଖିଲ। ଗୀତା ପଣ୍ଡାଙ୍କ ସ୍ତ୍ରୀ ଯେତେ ଜିନିଷ ନେଇକି ଘରେ ରଖୁଥାନ୍ତି, ଏ ଭାରରୁ ଜିନିଷ ସରୁ ନଥାଏ। ଗୋଟି ଗୋଟି ନେଇକି ସବୁ ରଖୁଥାନ୍ତି, ଭାର ସେମିତି ପୂର୍ଣ୍ଣ ହେଇକି ଥାଏ। ଘର ପୁରିଗଲାଣି, ଭାର ସରିନି। ସବୁ ରଖି ସାରିଲା ପରେ ପୁଅଟି କହିଲା, ମା ମୁଁ ଆସୁଛି ମା। ଏଇଠି ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ବାପାରେ ଏତେ ବାଟରୁ ଆସିଥିଲୁ ଖରା ତରାରେ, ଗଣ୍ଡେ କ'ଣ କରିଦିଏ, ଖାଇଦେଇକି ଟିକେ ଯା, ନହେଲେ ପାଣି ଟିକେ ହେଲେ ପିଇ ଦେଇକି ଯା। ଏ ଛୁଆଟି କହିଲା, ମା ମୁଁ ପରା ଖାଇପାରୁନି। ନା କାହିଁକି ବାପା? ଜିଭ ଦେଖେଇଦେଲା, ଦେଖୁନ ମା, ମୋ ଜିଭ ପରା ତିନି ଜାଗାରେ କଟି ଯାଇଛି। ଗୀତା ପଣ୍ଡା ସ୍ତ୍ରୀ କହିଲେ, ଆହା କିଏ ରେ ସିଏ, ଏଡ଼େ ବଡ଼ କୁନି ଛୁଆଟାକୁ ଏତେ ଜୋରରେ କାଟି ଦେଇଛି ତା ଜିଭ। ମା ମୁଁ ଆସୁଛି। ଚାଲିଗଲେ। ଗୀତା ପଣ୍ଡା ଫେରି ଆସିଲେ, ତାଙ୍କ ଘରକୁ ଅନେଇ ଦେଲେ। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ଦେଖିଲ କେତେ ଜିନିଷ, କେତେ ଧନ ସମ୍ପତ୍ତି ସବୁ କିଏ ଆଣିଥିଲା? ନା ତମ ସାଙ୍ଗ କିଏ ଦେଇଥିଲା କି ତମେ ଦେଇଥିଲ ମୁଁ କହିପାରିବିନି, ଛୁଆଟି ଆସିଥିଲା। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ମୁଁ ତାକୁ ଖାଇବାକୁ ଯାଚିଲି କିନ୍ତୁ ଖାଇଲାନି। କାହିଁ ଖାଇଲାନି? ନା ତା ଜିଭ ଦେଖେଇଦେଲା, ତିନି ଜାଗା କଟି ଯାଇଛି। ଗୀତା ପଣ୍ଡା ଭୋ ଭୋ କି କାନ୍ଦି ପକେଇଲେ। ଭାଗ୍ୟବତୀ ଆଉ କେହି ନୁହଁ, ନିଜେ ପ୍ରଭୁ ଆସିଥିଲେ ବଳିଆର ଭୁଜ ଖରା ତରାରେ ଭକ୍ତ ଦୁଆର ମୁହଁକୁ ଭଗବାନ ଆସିଥିଲେ। ଦେଖିଲ ଭାଇ କେଡ଼େ ଭାଗ୍ୟବତୀ ସିଏ। ଗୀତା ପଣ୍ଡା କହିଲେ, କେଡ଼େ ଭାଗ୍ୟବତୀରେ ତୁ ଭଗବାନଙ୍କୁ ଦର୍ଶନ କଲୁ। ଜୀବନ ସାରା ଗୀତା ପାଠ କରି କରି ମୁଁ ଯୋଉଟା ପାଇନି, ଆଜି ତୁ ସେଇଟା ପାଇଗଲୁ। କିଏ ଜାଣିଥିଲା ଏତେ ମାଡ଼ ଖାଇବ, ଏତେ ମାଡ଼ ଖାଇବ। ଗୀତା ପଣ୍ଡା ଭାରିଯା ତା ଜିଭ କାଟିବ, ତାର ଜିଭ କାଟିବ। ରାଧା ଗୋଇଠା ଖାଇ ଅଇଠା, ଦିନହୀନ ଯୋଡୁଛି ତା ହାତରେ। ଶୀତ ରାତିରେ ଗାଇ ଗୀତିରେ ଆଜି ଝୁଲିବ ଜଗତ ନାଥରେ। ଇଏ ଗୀତା ପଣ୍ଡାଙ୍କର ଚରିତ୍ର, ଜଗନ୍ନାଥ ମହାପ୍ରଭୁଙ୍କ ଚରିତ୍ର। ଜୟ ଜଗନ୍ନାଥ। ଏହା ସମ୍ପୂର୍ଣ୍ଣ ସତ୍ୟ।